ଦିନକ ପରେ ପ୍ରସିଦ୍ଧ ରଥଯାତ୍ରା। ନବଯୌବନ ଦର୍ଶନ 15 ଦିନ ପରେ ଭକ୍ତ ଦେଖିବେ କଳା ଶ୍ରୀମୁଖ। ଏନେଇ 205 ପ୍ଲାଟୁନ୍ ଫୋର୍ସ ସମେତ 8 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ସକାଳ 8ଟାରୁ 9ଟା ଟିକେଟ୍ ଦର୍ଶନ ଓ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ହୋଇଛି। ଦକ୍ଷିଣ ଦ୍ୱାର ଦେଇ ଟିକେଟଧାରୀ ଭକ୍ତ ପ୍ରବେଶ କରିବେ। ପାରିମାଣିକ ଦର୍ଶନ ପାଇଁ 3000 ଟିକେଟ୍ ବନ୍ଦୋବସ୍ତ ହୋଇଛି। ଦିନ 12ଟାରେ ନେତ୍ରୋତ୍ସବ। ସେପଟେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ସେବାୟତ। ଅପରାହ୍ନ 4ଟା 10ରେ ରଥରେ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରକୁ ଆସିବେ ତିନି ରଥ। ରଥଯାତ୍ରା ପାଇଁ ସବୁ ବିଭାଗର ଚୂଡ଼ାନ୍ତ ପ୍ରସ୍ତୁତ ହୋଇଛି। ରେଳବାଇର ବ୍ୟବସ୍ଥାକୁ ସମୀକ୍ଷା କରିଛନ୍ତି ପୂର୍ବତଟ ରେଳବାଇ ଜେନେରାଲ ମ୍ୟାନେଜର। ଟେକ୍ନୋଲୋଜି ବେସଡ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥା ଉପରେ ଚଳିତ ଥର ଫୋକସ୍ ରହିଛି। Bureau report, Odisha digital news.